ଏଇ ଗଛଟାକୁ ଟିକେ ଆମେ ଉପାଡ଼ିବୁ। ଏଇଟା ଆମର ଡାଳିମ୍ବ ଗଛଟା। ଘର ଯେଉଁ ଡାଳିମ୍ବ ଗଛ ରୁହନ୍ତିନି, ସେମିତି ଡାଳିମ୍ବ ଗଛଟାକୁ ଉପାଡ଼ିବୁ। ସାଙ୍ଗମାନେ, ଏବେ ଆମେ ଏଇ ଡାଳିମ୍ବ ଗଛଟା ଟିକେ ଉପାଡ଼ିବା। ଶଳା, ମାଟି ସହ ସାଙ୍ଗମାନେ ପଳେଇ ଆଇଲା, ଦେଖିପାରୁଥିବେ। ଏଇଟା ନେଇକି ଆଗ କରି ଥୋଇବା। ଏବେ ମୁଁ ତ ଉପାଡ଼ି ଦେନି, ଏବେ ଆ ପାଳି ଇଏ ନେଇକି ଥୋଇବ ଏଇନା ପାଣି ହାଣ୍ଡି ମୂଳେ। ଏ ଦେଖନ୍ତୁ, ଏଇ ପାଣିରେ ଆମ ଡାଳିମ୍ବ ଗଛଟି ରହିଲା। ଏ ବାବୁ ଜଣକ ଥୋଇଦେଲେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ଟିଆଟେ ଗୋଟେ ଅଛି, ଖାଉଛି କ'ଣ ପିଜୁଳି। ଏଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ବେଲ ଗଛରେ ଟିଆ। ଏଇଟା ଶୁଆଟା, ଏଇଟା ଦେଖିଲେ ନା, ବେଲ ଗଛରେ ଏଇଟା ଆମର ଅଛି ବେଲ ଗଛ ଆମର ଏଇଟା। କିନ୍ତୁ ଟିଆ ନା ଶୁଆଟା ନା କଣ ନାଲିକାର ଅଛି।
ଦିଟା।
ସେମିତି ଥୁଆ ହେଇଛି ଏଇଠି ବାଘ ଆଜି, କାରଣ ଧୁଆ ହବ। ଧରା ଦଉନି ସିଏ, ଧରା ଦଉନି। ସାଙ୍ଗମାନେ, କାଲି ଯୋଉ ଗଛଟା ଦେଖୁଥିବେ, ଆମେ ଡାଳିମ୍ବ ଗଛଟା ଉପାଡ଼ିଥିଲୁ, ସେ ଗଛଟା ଆଜି ପୋତା ହବ ବୋଲି ଗାତ ତଡ଼ା ହଉଛି। ଏଇଟା ମାନେ ଆମ ବାଡ଼ି। ଏଇ ବାଡ଼ିରେ ଆମ ଡାଳିମ୍ବ ଗଛଟା ନଗା ହବ ଶାଗ। ସାଙ୍ଗମାନେ, ଏବେ ଡାଳିମ୍ବ ଗଛଟି ପୋତା ହେଲା ତ ତାପରେ ମାଟି ତାକୁ ଦିଆ ହେଇକି ପୁରା ଷ୍ଟ୍ରଙ୍ଗ କରାହବ।
ସାଙ୍ଗମାନେ, ବହୁତ ଦିନ ଲାଗିଛି ଗାଡ଼ିଟା ଧୁଆ ଧୁଇ ନଥିଲା ବୋଲି ବହୁତ କୋତରା ହେଇ ପଡ଼ିଥିଲା। ସେଥିଲାଗି ଆଜି ଫାଇନାଲି ଗାଡ଼ି ଧୁଆ ହେଉଛି।
ଫାଇନାଲି ଗାଡ଼ି ଧୁଆ ଧୁଇ ସଇଲା। ଗାଡ଼ି ପୁରା ଚିକମିକ ଦେଖିପାରୁଥିବ। ଏଠି ଆମର ସାଇକେଲ ଧୁଆ ହେଉଛି ତାର। ଗାଡ଼ି ପୁରା ଚିକମିକ। ଗାଡ଼ିର କଣ୍ଡିସନଟା ଖାଲି ଦେଖନ୍ତୁ, ଗାଡ଼ି ପୁରା ଚକଚାକ। ଯୋଉ ଗୁଣ୍ଡିଆ ମୁଣ୍ଡିଆ ମଶା ନାଗୁଛନ୍ତି, ତାଙ୍କ ନାଗି ଆମେ ଅଣ୍ଡା ଖୋଳ ଦଉଥିଲୁ। ଏଇ ଦେଖିପାରୁଥିବେ, ଏଠି ଅଛି ଗୋଟେ, ଏଠି ଗୋଟେ, ଏଇ ଚାରିଆଡ଼େ ଦିଆହେଇଛି ଅଣ୍ଡା ଖୋଳ। ଆର ମୋର ଦେଇଛୁ, ଆର ମୋର ଏବେ ସେଠି ସେମିତି ଅଛି, ଏଠି ସେମିତି ଅଛି। ଏଟା କାରଣ ଦିଆଯାଇଛି ଆମ କବାଟ ଖୋଲୁ ଖୋଲୁ ଗୁଣ୍ଡିଆ ପଶିଯାଉଛନ୍ତି ବୋଲି ଏଟା ଆମର ଦିଆହେଇଛି। ସାଙ୍ଗମାନେ, ଟିକେ ଦେଖନ୍ତୁ, ମୁଁ ସାଙ୍ଗମାନେ ଟିକେ ହାଡ଼ୁ ଅନେଇଲା ବେଳକୁ ଇଏ ସାପ ଭାଇ ଜଣକ କ'ଣ କରୁଛନ୍ତି ତାକୁ ଦେଖନ୍ତୁ।